ହାଇ, ନମସ୍କାର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଦେବଦତ୍ତ ଭ୍ଲଗ। ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ମୁଁ ଆଜି ପୁରା ଗେଟଅପ୍ ନେଇଯାଇଛି କି ଆଜି ପୁରା ଯିବି। ତ ଆମର ବନ୍ଧୁବାନ୍ଧବ ଘରେ ତାଙ୍କର ଆଜି ନିର୍ବନ୍ଧ, ତ ଗୋଟେ ଭଲ ଜାଗାକୁ ଯାଉଛି। ତ ଆପଣମାନେ ଭିଡ଼ିଓ କେହି ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏ ସମସ୍ତେ ଦେଖନ୍ତୁ, ଆଉ ଲାଇକ୍ କରନ୍ତୁ, ଆଉ ସେୟାର କରନ୍ତୁ, ଆଉ କମେଣ୍ଟ କରନ୍ତୁ। ତ ଚାଲନ୍ତୁ, ଆଉ ବେଶୀ କିଛି ଡେରି କରିବାନି। ତ ଚାଲନ୍ତୁ ଯିବା, ଦେଖିବା ସେଠି ତାଙ୍କର ଏନଗେଜମେଣ୍ଟ ଚାଲିଛି। ତ ଚାଲ।
A few moments later.
Show ବର୍ତ୍ତମାନ ଆମେ ଘରୁ ବାହାରି ଆସିଲୁ, ଆଉ କିଛି ସମୟ ପରେ ପହଞ୍ଚି ଯିବୁ। ବର୍ତ୍ତମାନ ଗରାମ ପାଖାପାଖି ଆମେ ହେଇଗଲୁଣି।
अभी मजा आएगा ना भिड़ो माल की दे।
ଆକ୍ଚୁଆଲି ସତ କଥା ହେଉଛି, ଏପର୍ଯ୍ୟନ୍ତ ଝିଅ ଘର ବି କେହି ଆସିନାହାନ୍ତି, ବାସ୍ ମୁଁ ଆଗ ପଳେଇ ଆସିଛି। ତ ସେ ଯାହା ବି କିଛି ହଉ, ତ ବର୍ତ୍ତମାନ ଆମେ ଆସିଗଲୁଣି। ବହୁତ ବୋବାଲ ଲାଗୁଛି ପ୍ଲେସଟା। ତ ଦେଖନ୍ତୁ, ଏଇଟା ହେଉଛି ମନ୍ଦିର। ଏଇ ଗୋଟିକ ମନ୍ଦିର ହେଉଛି, ମାନେ ଆମର ଏଇ ମନ୍ଦିର ଗେଟ୍। ତ ସେପଟେ ଆପଣମାନଙ୍କୁ ଦେଖିଥିଲେ, ଏପଟେ ଯୋଉ ରୋଡ ଅଛି, ଏପଟେ ପୁରା ମାନେ ବ୍ରିଜ ପୁରା କହିଲେ ଚଳେ। ବଢିଆ ଲାଗୁଛି, ବୋବାଲ ଲାଗୁଛି। ତ ସେ ଯାହା ବି କିଛି ହଉ, ମୁଁ ଆସିଛି ଯେହେତୁ, ମାନେ ଆପଣମାନଙ୍କୁ ନିଶ୍ଚୟ ମନ୍ଦିର ବୁଲେଇବି। ତ ଚାଲନ୍ତୁ ଯିବା, ଡେରି କରିବାନି। ଅତି ସୁନ୍ଦର ବାବା ମାଧୁରୀ ଆଶ୍ରମ, ଚମ୍ପାବାଲି ମଠ, ବହୁତ ବୋବାଲ ଲାଗୁଛି। ଚାଲନ୍ତୁ ଯିବା। ସୋ ଫାଇନାଲି ବର୍ତ୍ତମାନ ଇଏ ହେଉଛି ଗେଟ୍। ତ ବର୍ତ୍ତମାନ ଆମେ ଏଣ୍ଟ୍ରି କଲୁ। ତ ଚାଲନ୍ତୁ ଯିବା, ଦେଖିବା ମନ୍ଦିର। ଇଏ ହେଉଛି ବ୍ୟାକଗ୍ରାଉଣ୍ଡ। ତ ବର୍ତ୍ତମାନ ଆମେ ଚାଲିଲୁ, ଚାଲ ଯିବା। ଇଏ ହେଉଛନ୍ତି ମାଧୁରୀ ବାବା। ମହାପୁରୁଷ ନମଃ। ଏଇଟା ଗୋଟେ ଫଟୋ। ଇଏ ହେଉଛି ଗାଦି ସମାଧି। ଲୋକ ମୁଁ ଜାଣିନି କେତେ, ବାସ୍ ମୁଁ ଆସିଛି ବୁଲିବା ପାଇଁ। ଗୋଟେ ବୋବାଲିଆ ପୋଖରୀ ନା, ଏ ପୁରା ବଡ଼ ଚାନ୍ଦିନୀଟେ। ମଠ ଭିତରେ ବଡ଼ ଚାନ୍ଦିନୀ ଅଛି, ବଢ଼ିଆ ପ୍ଲେସମେଣ୍ଟ। ତ ଆମେ ସେପଟରେ ଥିଲୁ, ତ ବର୍ତ୍ତମାନ ଏପଟକୁ ପଳେଇ ଆସିଲୁ। ଏଇ ଚାନ୍ଦିନୀ ଉପରେ ବସିବୁ, ଆଉ କିଛି ସମୟ ପରେ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଆମେ ଏଠିକି ଆସିଲୁ। ଏଇଟା କୋଉ ମନ୍ଦିର? ହନୁମାନ ମନ୍ଦିର। ଚାଲ ଯିବା, ଦେଖିବା। ଗୋଟେ ବାଙ୍ଗ ପକଉନୁ। ହନୁମାନ ମନ୍ଦିର ବଢ଼ିଆ ଲାଗୁନି? ଇଏ ହେଉଛି ହନୁମାନ ମନ୍ଦିର, ଘଣ୍ଟି। ଏଟା କୋଉ ମନ୍ଦିର?
मौसम तो ऐसा लग रहा है दिल गार्डन गार्डन हो रहा है। बहुत मजा आ रहा है यहाँ पे। क्या लबे सीरी सा लग रहा है, दिल गार्डन गार्डन।
ସମସ୍ତେ ଏକା
ସିଲୁ। ଜୟ ପ୍ରଭୁ। ଆନନ୍ଦ ଏକବାର ହରି ବୋଲ।
ଖାଇ କାଟିଲା ବେଳେ ଦେଖିବ ଆଉ କିଛି ନାହିଁ।
ଚେୟାରଟା ବୁଲେଇ ଦିଅ, ଚେୟାରଟା ବୁଲେଇ ଦିଅ, କ୍ୟାମେରା ଦେଖାଯିବ।
ହଁ, ଠିକ ଠିକ, ହଁ।
ସୋ ଫାଇନାଲି ବର୍ତ୍ତମାନ ଖାନା ପିନା ସରିଗଲା। ତ କ୍ଷମା କରିବେ, କିଛି ଅସୁବିଧା ଯୋଗୁରୁ ତ ଖାନା ପିନା ଦେଖେଇ ହେଲାନି, କ'ଣ ହେଇଥିଲା କ'ଣ ନାହିଁ। ଭାତ ବହୁତ ବଢ଼ିଆ ହେଇଥିଲା, ଡାଲମା ତା ସହିତ ବହୁତ ବଢ଼ିଆ ହେଇଥିଲା, ପନିର ଖାସ କରି ମୋତେ ବହୁତ ଭଲ ଲାଗିଲା, ତା ସହିତ ଖଟା, ତା ସହିତ ପାମ୍ପଡ଼ ଆଉ କ୍ଷୀରି ବହୁତ ବଢ଼ିଆ ହେଇଛି। ତ ଆପଣମାନେ ଯେବେ ବି ଆସିବେ ତ ବାବା ମାଧୁରୀ ଆଶ୍ରମ ଚମ୍ପା ବାଲି ମଠକୁ ଆସିବେ ନିଶ୍ଚୟ। ଆଉ ବୋବାଲ ଲାଗୁଛି, ଆପଣମାନେ ନିଶ୍ଚୟ ବୁଲି ପାରିକି ଯିବେ। ତ ରହୁଛି, ବାଏ ବାଏ, ଟେକ୍ କେୟାର।